ନା, ଜଗନ୍ନାଥଙ୍କର ଭାବାବେଗକୁ ନେଇକିରି ସାଧାରଣ ଓଡ଼ିଆଙ୍କର ଯେଉଁ ଧାର୍ମିକ ଦୁର୍ବଳତା ରହିଛି, ତାକୁ ବିଗତ ସରକାର ଅସ୍ତ୍ର କରିକିରି ଘରୁ ଘରୁ ଚାଉଳ, ଗୁଆ, ନଡ଼ିଆ କଲେକ୍ସନ୍ କରିବାର ଅର୍ଥ ଗୋଟେ ପ୍ରକାର ଭୋଟ ପ୍ରଚାର କରିଥିଲେ ସେମାନେ।
ଏବଂ ନଡ଼ିଆ ଯେଉଁ ଆଦାୟ ହେଇଥିଲା ତାର ହିସାବ କିଏ ଦେବ? ଗୁଆ ଯେଉଁ ଶହ ଶହ ବସ୍ତା ଆଦାୟ ହେଇଥିଲା ତାର ହିସାବ କିଏ ଦେବ?
ବିଗତ ସରକାର ଗୋଟେ ବିଧର୍ମୀ ସରକାର ଥିଲା। ରାଜନୈତିକ କ୍ଷମତା ପାଇଁ ସେମାନେ ପୁରାପୁରି ଭାବରେ ପାଗଳ ହୋଇଯାଇଥିଲେ। ତେଣୁ କାଳେ ଷଷ୍ଠ ଥର ପାଇଁ ତାଙ୍କୁ କ୍ଷମତା ନ ମିଳିବ, ସେଥିପାଇଁ ସେମାନେ ଏଭଳି ଗୋଟେ କୁତ୍ସିତ ଭାବନା ମନକୁ ଆଣିଥିଲେ ଏବଂ ଗୋଟେ ଯାହାକୁ କହନ୍ତି ଗୋଟେ ବିକୃତ ମାନସିକତା। କାହିଁକିନା ଜଗନ୍ନାଥଙ୍କର ଭାବାବେଗକୁ ନେଇକିରି ସାଧାରଣ ଓଡ଼ିଆଙ୍କର ଯେଉଁ ଧାର୍ମିକ ଦୁର୍ବଳତା ରହିଛି, ତାକୁ ବିଗତ ସରକାର ଅସ୍ତ୍ର କରିକିରି ଘରୁ ଘରୁ ଚାଉଳ, ଗୁଆ, ନଡ଼ିଆ କଲେକ୍ସନ୍ କରିବାର ଅର୍ଥ ଗୋଟେ ପ୍ରକାର ଭୋଟ ପ୍ରଚାର କରିଥିଲେ ସେମାନେ। ଗଜପତି ଯେତେବେଳେ ମନା କରିଥିଲେ ଯେ ଏଥିପାଇଁ ପରିଚାଳନା କମିଟି କୌଣସି ପ୍ରକାର ପରାମର୍ଶ ଦେଇନାହିଁ, କୌଣସି ପ୍ରକାର ନିଷ୍ପତ୍ତି ନେଇନାହିଁ, ତାହେଲେ ଏହା ଯଦି ସରକାରଙ୍କର ନିଷ୍ପତ୍ତି, ତାକୁ ମହାସୁଆର କିଭଳି ଭାବରେ ସତ୍ୟଲିପିକୁ ଉଲ୍ଲଙ୍ଘନ କରି, ପରମ୍ପରାକୁ ଉଲ୍ଲଙ୍ଘନ କରି, ସଂସ୍କୃତିକୁ ଉଲ୍ଲଙ୍ଘନ କରି କିଭଳି ଭାବରେ ତାକୁ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଇଲେ, ତାହା ହେଉଛି ସବୁଠାରୁ ଗୁରୁତ୍ୱର ପ୍ରଶ୍ନ ଏବଂ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ନମ୍ବର 2, ଯେଉଁ ଚାଉଳ ଆଜି ନଷ୍ଟ ହେଉଛି ସେ ହେଉଛି ଜନସାଧାରଣଙ୍କର, ତେଣୁ ତାକୁ ନଷ୍ଟ କରିବାର କୌଣସି ପ୍ରକାର ଅଧିକାର ସରକାରଙ୍କର ମଧ୍ୟ ନାହିଁ। ତେବେ ଯେହେତୁ ଇଏ ନୂଆ ସରକାର, ୟାଙ୍କୁ ତ ଆମେ କିଛି କହିପାରିବା ନାହିଁ। ତେବେ ଏଇ ସରକାର ଯାହା କିଛି ଖର୍ଚ୍ଚ କରିବେ ତାକୁ ଉଦ୍ଧାର କରିବା ପାଇଁ ସେ ହେଉଛି ବୋଝ ଉପରେ ନଳିତା ବିଡ଼ା। ତେଣୁ ମୁଁ ତ ଭାବୁଛି ବର୍ତ୍ତମାନ ପରିସ୍ଥିତିରେ ନବୀନ ପଟ୍ଟନାୟକ ନିଜକୁ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଏବଂ ଛାୟା ମୁଖ୍ୟମନ୍ତ୍ରୀ ଗଠନ କରିଛନ୍ତି ତାଙ୍କ ବିଧାୟକମାନଙ୍କୁ ନେଇକରି। ସେଇମାନେ ୟାର ଦାୟିତ୍ୱ ନିଅନ୍ତୁ, ସେଇମାନେ ଖର୍ଚ୍ଚ କରନ୍ତୁ, କ'ଣ ଖର୍ଚ୍ଚ ହେବ ତାର ବ୍ୟବସ୍ଥା କରନ୍ତୁ, ସେ ଚାଉଳ କେମିତି ଉଦ୍ଧାର ହେବ ସେମାନେ ବ୍ୟବସ୍ଥା କରନ୍ତୁ ଏବଂ ଜନସାଧାରଣଙ୍କୁ ଦେଖାଇ ଦିଅନ୍ତୁ ଯେ ଆମେ ଯେଉଁ ଚାଉଳ ଆଣିଥିଲୁ ମାଗିକିରି, ଆମେ ସେ ଚାଉଳକୁ ସଦୁପଯୋଗ କରିଦେଲୁ, ଆମେ ସରକାରଙ୍କୁ ହଇରାଣ କରୁନୁ କି ଜନସାଧାରଣଙ୍କର ପଇସା କ୍ଷତି କରିନୁ। ତେଣୁ ଯେଉଁ ଚାଉଳ ଆଦାୟ କରିଥିଲୁ ସେ ଚାଉଳ ଆମେ କାମରେ ଲଗାଇ ଦେଇଛୁ। ଏ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ବିଜେଡ଼ି ସରକାରର ଥିଲା, ସେ କରିନାହିଁ। ତେଣୁ ତାଙ୍କୁ କରିବା ପାଇଁ ସୁଯୋଗ ଦିଆଯାଉ ଏବଂ ସେ ଚାଉଳ କେମିତି ଉଦ୍ଧାର ହେବ ସେ ଦିଗରେ ନୂତନ ସରକାର ତାର ପଦକ୍ଷେପ ଗ୍ରହଣ କରୁ।
ପ୍ରଥମ କଥା ହେଉଛି, ଅର୍ପଣ ଚାଉଳ ଯେଉଁ ଆଦାୟ କରାଗଲା ତାହା ଏକ ରାଜନୈତିକ ଅଭିସନ୍ଧି ଥିଲା। କିନ୍ତୁ ଏହି ଅର୍ପଣ ଚାଉଳ ଯେଉଁ ଆଦାୟ କରାଗଲା, ନଡ଼ିଆ, ଗୁଆ ଏବଂ ଟଙ୍କା, ଏହାର ଉଦ୍ଦେଶ୍ୟ କାହିଁକି ଆଦାୟ କରାଯାଇଥିଲା ଏବଂ ଏହାର ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇନଥିଲା। ଯେତେବେଳେ ପ୍ରାୟ 300 କୋଟି ଟଙ୍କା ଖର୍ଚ୍ଚ କରାଯାଇ ରାଜ୍ୟର ଜିଲ୍ଲାପାଳ କାର୍ଯ୍ୟାଳୟ, ସବ୍ କଲେକ୍ଟର କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟକୁ ଠପ୍ କରିଦିଆଯାଇ ସମସ୍ତଙ୍କୁ ଏଇଥିରେ ନିଯୁକ୍ତି ନିୟୋଜିତ କରାଯାଇଥିଲା। ସେତେବେଳେ ଚିନ୍ତା କରିବାର ଥିଲା ଯେଉଁ ଚାଉଳ ଆଦାୟ ହେବ ତାହା କ'ଣ ହେବ। ତାହାର କୌଣସି ପ୍ରକାର ସମାଧାନ ନ ହୋଇନପାରିବା ଫଳରେ ଆଜି ଅବସ୍ଥା ସୃଷ୍ଟି ହେଇଛି। ଅନ୍ତତଃ ଯେତେବେଳେ ଏହା ନଷ୍ଟ ହେବାକୁ ଯାଉଥିଲା, ବିଗତ ଗୁଣ୍ଡିଚା ବେଳେ ଯଦି 9 ଦିନ କାଳ ଯେଉଁ ଗୁଣ୍ଡିଚାରେ ଶ୍ରୀଜୀଉମାନେ ରହିଥିବା ବେଳେ ତାହାକୁ ପ୍ରସାଦ କରାଯାଇ ଲୋକମାନଙ୍କୁ ବଣ୍ଟା ଯାଇଥାନ୍ତା, ତାହେଲେ ଲୋକମାନେ ମଧ୍ୟ ଜାଣିଥାନ୍ତେ ଆମର ଅର୍ପିତ ଚାଉଳ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଛି। ବର୍ତ୍ତମାନ ଚାଉଳ ନଷ୍ଟ ହେଉଛି। ଏଇ ଜିନିଷଟା ଯେତେବେଳେ ରାଷ୍ଟ୍ରୀୟ ଭାବେ ପ୍ରଚାର ହେବ, ରାଷ୍ଟ୍ର ଯେତେବେଳେ ହେଇଯିବ, ସେତେବେଳେ ଯେଉଁମାନେ ଦେଇଥିଲେ ଅର୍ପଣ ଚାଉଳ ସେମାନଙ୍କ ଭାବାବେଗ ଏବଂ ମାନସିକତା ପ୍ରତି ଘୋର ଆଘାତ ସୃଷ୍ଟି ହେବ। ଏହା ସେ ସରକାର ଜାଣିବା ଉଚିତ ଥିଲା। ବର୍ତ୍ତମାନ ନୂଆ ସରକାର, ମୋ ମତରେ ସେ ଚାଉଳ ଯଦି କାହାକୁ ବାଣ୍ଟି ଦିଆଯାଏ ତାହେଲେ ଲୋକଙ୍କ ଦାନର ଉଦ୍ଦେଶ୍ୟ ପୂରଣ ହୋଇପାରିବ ନାହିଁ ଏବଂ ଯେଉଁମାନେ ନେବେ ତାହା ଯେହେତୁ ଖାଦ୍ୟ ଉପଯୋଗୀ ନୁହଁ, ତାହା ମଧ୍ୟ ସେମାନେ ନ ଖାଇକିରି ଅଲଗା କାର୍ଯ୍ୟରେ ଲଗାଇ ପାରନ୍ତି। ତେଣୁ ବର୍ତ୍ତମାନ ଗୋଟିଏ ଉଚ୍ଚସ୍ତରୀୟ କମିଟି ଦ୍ୱାରା ଏହାକୁ ତଦନ୍ତ କରାଯାଇ ଏହାର କୌଣସି ନିର୍ଣ୍ଣୟ ନେବା ପାଇଁ ମଧ୍ୟ ଆମର ଧାର୍ମିକ ମାର୍ଗଦର୍ଶକ ଯିଏ ଅଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ନିଆଯାଇପାରେ। ହୁଏତ ତା ଯେହେତୁ ଏହା ତାଙ୍କର ଆଦର୍ଶ ବିରୋଧୀ, ସେ ଏହାକୁ ଗ୍ରହଣ ନ କରିପାରନ୍ତି। ତଥାପି ଅନ୍ୟାନ୍ୟ ବିଜ୍ଞ ପ୍ରାଜ୍ଞ ପଣ୍ଡିତ, ମୁକ୍ତି ପଣ୍ଡିତ ସଭା ସଦସ୍ୟ ଏଇମାନଙ୍କ ସାଙ୍ଗରେ ଆଲୋଚନା କରାଯାଇ ଏହା ଉପରେ ନିଷ୍ପତ୍ତି ନିଆଯାଉ। କିନ୍ତୁ ଏହା ସତ୍ୟ ଯେ ଚାଉଳ ଯଦି ଭୋଗ କରା ନଯାଏ ତା ଲୋକଙ୍କ ଭାବାବେଗ ଏବଂ ମାନସିକତା ପ୍ରତି ଦୃଢ଼ ଆଘାତ ସୃଷ୍ଟି ହେବ। ଏବଂ ନଡ଼ିଆ ଯେଉଁ ଆଦାୟ ହେଇଥିଲା ତାର ହିସାବ କିଏ ଦେବ? ଗୁଆ ଯେଉଁ ଶହ ଶହ ବସ୍ତା ଆଦାୟ ହେଇଥିଲା ତାର ହିସାବ କିଏ ଦେବ? ବର୍ତ୍ତମାନ ତାର ଭାଗ୍ୟ କ'ଣ ତାହା ମଧ୍ୟ ଅନୁସନ୍ଧାନ ସାପେକ୍ଷ। ଜୟ ଶ୍ରୀ ଜଗନ୍ନାଥ।